ରାଜଧାନୀରେ ବାର ଗାର୍ଲକୁ ନଜରବନ୍ଦୀ ମାମଲା, ୬ ଜଣଙ୍କୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଉଦ୍ଧାର ପରେ ନିରାପଦ ସ୍ଥାନରେ ଛାଡ଼ିବା ସହ ଯୁବତୀ ମାନଙ୍କ ବୟାନ ରେକର୍ଡ କରିଛି ପୋଲିସ। ତେବେ ମାମଲାର ସମାଧାନ ପାଇଁ ଆଜି ଧଉଳି ଥାନାକୁ ଆସିବେ ବାର ମାଲିକମାନେ। ରାଜଧାନୀରେ ବାର ଗାର୍ଲକୁ ନଜରବନ୍ଦୀ କରି ରଖିଥିବାର ମାମଲା ସାମ୍ନାକୁ ଆସିଥିଲା। ୬ ଜଣଙ୍କୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ ଏବଂ ସେମାନଙ୍କୁ ଉଦ୍ଧାର କରିବା ପରେ ନିରାପଦ ସ୍ଥାନରେ ଛାଡ଼ିବା ସହ ଯୁବତୀ ମାନଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। କେତେ ଦିନ ହେଲା ସେ ନଜରବନ୍ଦୀ ଥିଲେ, କାହିଁକି ନଜରବନ୍ଦୀ କରି ତାଙ୍କୁ ରଖାଯାଇଥିଲା, ଇଏ ସବୁ ବାବଦରେ ପୋଲିସ ସେମାନଙ୍କଠାରୁ ଅଧିକ କିଛି ତଥ୍ୟ ନେଇଛି ବା ସୂଚନା ନେଇଛି। ସେପଟେ ମାମଲାର ସମାଧାନ ପାଇଁ ଆଜି ଧଉଳି ଥାନାକୁ ଆସିବେ ବାର ମାଲିକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ସୁନୀଲ ନାୟକ ରହୁଛନ୍ତି। ସୁନୀଲ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା? ପୋଲିସକୁ କ'ଣ ସବୁ ତଥ୍ୟ ଦିଆଯାଇଛି? ୬ ଜଣ ବାର ଗାର୍ଲ କ'ଣ ସୂଚନା ରଖିଛନ୍ତି? କାହିଁକି ତାଙ୍କୁ ନଜରବନ୍ଦୀ କରି ରଖିଥିଲେ ବାର ମାଲିକ ଏବଂ କେତେବେଳେ ବାର ମାଲିକ ଆସି ଥାନାରେ ଉପସ୍ଥିତ ହେବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଖବର ପ୍ରସାରଣ କରାଯାଇଥିଲା ଯେ କିଛି ଯୁବତୀମାନେ ନଜରବନ୍ଦୀ ହୋଇ ଅଛନ୍ତି, ସେମାନେ କୁଆଡ଼େ ଯାଇପାରୁନାହାନ୍ତି ଏବଂ ଇମିଡ଼ିଏଟଲି ପ୍ରୋଆକ୍ଟିଭ ହୋଇଥିଲା କମିଶନରେଟ୍ ପୋଲିସ ଏବଂ ସ୍ୱତନ୍ତ୍ର ଟିମ୍ ଏଥିପାଇଁକି କାର୍ଯ୍ୟ କରିଥିଲେ। ସେନ୍ସିଟିଭ ଯେହେତୁ ଯୁବତୀଙ୍କୁ ବନ୍ଦୀ କରାଯାଇଥିବା ଘଟଣା ସାମ୍ନାକୁ ଆସିଥିଲା, ଇମିଡ଼ିଏଟ୍ ରେସ୍ପନ୍ସ ନିଆଯାଇଥିଲା ଏବଂ ଧଉଳି ଥାନା ଏବଂ ସ୍ପେଶାଲ ଟିମ୍ ମିଶି, ହଟ୍ ଟିମ୍ ମିଶି ଇଏ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ, ଉଦ୍ଧାର କରିଥିଲେ। ଗତକାଲି ରେସ୍କ୍ୟୁ ଅପରେସନ୍ ଚାଲିଥିଲା। ପାଖାପାଖି 2 ଘଣ୍ଟାର ରେସ୍କ୍ୟୁରେ ସମସ୍ତେ ୬ ଜଣ ଯୁବତୀଙ୍କୁ, ଯେଉଁମାନେ ବାରରେ କାମ କରୁଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ନିରାପଦ ସ୍ଥାନରେ ଛାଡ଼ି ଦିଆଯାଇଛି। ସେମାନଙ୍କ ନିରାପଦ ସ୍ଥାନ ଯେଉଁଠି ସେମାନେ କହିଛନ୍ତି, ନିରାପଦ ସ୍ଥାନରେ ସେମାନଙ୍କୁ ଛାଡ଼ି ଦିଆଯାଇଛି ଏବଂ ସେମାନଙ୍କର ଭିଡ଼ିଓ, ଅଡ଼ିଓ ଏଭିଡେନ୍ସ ମଧ୍ୟ ରଖାଯାଇଛି। ମାନେ ସେମାନଙ୍କ ବୟାନ ରେକର୍ଡ କରାଯାଇଛି, କାହିଁକି ଏମିତି କରାଗଲା, କିଏ ଏମିତି କରୁଥିଲା, କେତେ ଦିନ, ଏ ପାଖାପାଖି ଦୀର୍ଘ ଦିନର କଥା, ଅନେକ ଦିନର କଥା। ଇଏ ଯାହା ସୂଚନା ମିଳୁଛି, ସେମାନେ ମାନସିକ ନିର୍ଯାତନା ଯାହା ଦେଉଥିବା ସୂଚନା ଆସୁଛି ଏବଂ ଅଭିଯୋଗ ଏପର୍ଯ୍ୟନ୍ତ ଲିଖିତ ହୋଇଛି ନା ନାହିଁ ତାହା ସ୍ପଷ୍ଟ ମିଳିପାରିନି, କାରଣ ଯେହେତୁ ରାତି ହୋଇଯାଇଥିଲା ଯୁବତୀ
ଦରକାର ଥିଲା, କିନ୍ତୁ ପ୍ରାୟୋରିଟି ଦେଇଥିଲା କମିଶନରେଟ ପୋଲିସ ପ୍ରଥମେ ଯୁବତୀ ମାନଙ୍କୁ କିଭଳି ଭାବରେ ନିରାପଦ ଜାଗାରେ ଛାଡ଼ିବ। କିନ୍ତୁ ଯୁବତୀ ମାନଙ୍କୁ ନିରାପଦ ଜାଗାରେ ଛାଡ଼ି ଦିଆଯାଇଥିଲା ଏବଂ ଧଉଳି ଥାନା ପୋଲିସ ମଧ୍ୟ ଏଠି କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ ମିଳିତ ଭାବରେ। ଏବଂ ଧଉଳି ଥାନା ପୋଲିସ ଆଜି ବାର ମାଲିକ ମାନଙ୍କୁ ଡାକିବେ ଯେ ପ୍ରକୃତ ଘଟଣା କଣ, କାହିଁକି ତାଙ୍କ ପଇସା ଦିଆଯାଉନଥିଲା, ବା ସେ କଣ ଟଙ୍କା ନେଣଦେଣ ମାମଲା, ସେ କେଉଁ ମାମଲା, ଟଙ୍କା ପାଇବାର ଥିଲା ନା ଦବାର ଥିଲା, ଏ ତମାମ ପଇସାର ଆରମ୍ଭ ହବ। ଏବଂ ସେଇଠାରେ ହିଁ ଯଦି ସେମାନେ କିଛି ପ୍ରାପ୍ୟ ପାଇବାର ଥିବେ, ଯେଉଁମାନେ ବାରରେ କାମ କରୁଛନ୍ତି ଯୋଉ ଯୁବତୀ ମାନେ, ସେମାନେ ଯଦି କିଛି ପ୍ରାପ୍ୟ ପାଇବାର ଥିବେ ସେମାନଙ୍କୁ ଫେରେଇ ଦିଆଯିବ। ଯାହା ଆମକୁ ସୂଚନା ମିଳିଛି ପୋଲିସ ପକ୍ଷରୁ, ଯାହା କଥା ହେଉଥିଲୁ ଆମେ, ଯୁବତୀ ମାନଙ୍କର ଯଦି ଟଙ୍କା ଫେରେଇ ଦିଆଯିବ ତେବେ ସେଇ ଜାଗାରେ ହିଁ, ଥାନାରେ ହିଁ ଏ ସବୁ ସମାଧାନ ହବ। ଯଦି ଏମିତି କିଛି ବ୍ୟତିକ୍ରମ ଘଟେ ତେବେ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ। ଏ ତମାମ ସୂଚନା ମିଳିଛି। ଆଜି ବୋଧହୁଏ ଆଉ କିଛି ସମୟ ପରେ ବାର ମାଲିକ ହାଜର ହୋଇପାରନ୍ତି ଧଉଳି ଥାନାରେ ଏବଂ ପଚରାଉଚରା କରାଯିବ ତାଙ୍କୁ, କଣ ପାଇଁ ଏ ଘଟଣା ଘଟିଛି, କେମିତି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଏବଂ କାହିଁକି ମାନସିକତା, ଯଦି ଜଣେ ଟଙ୍କା ପାଇବ ବା ଦବ, ଟଙ୍କା ଲେଣଦେଣ ପାଇଁ ଜଣକୁ କୋଉଭଳି ଭାବରେ ନଜରବନ୍ଦୀ କରାଯିବ, ସେ ସବୁଠୁ ବଡ ପ୍ରଶ୍ନ ରହୁଛି। ମଧୁ।
ନିହାତି ଭାବରେ ୬ ଜଣଙ୍କୁ ତ ପୋଲିସ ଉଦ୍ଧାର କରିସାରିଛି, କିନ୍ତୁ ଉଦ୍ଧାର କରିବା ପରେ ଅନେକ କିଛି ତଥ୍ୟ ଯାହା ଆପଣ ସୂଚନା ରଖୁଛନ୍ତି ବାରଗର୍ଲଙ୍କଠୁ ନେଇଛି ସେ। ନଜରବନ୍ଦୀର କାରଣ କ'ଣ, କେତେ ଦିନ ହେଲା ସେମାନେ ନଜରବନ୍ଦୀ ହୋଇ ରହିଥିଲେ, ଯାହାକି ସାମ୍ନାକୁ ଆସିଛି ଟଙ୍କା ନେଣଦେଣକୁ ନେଇ। ତେଣୁ ବାର ମାଲିକଙ୍କୁ ବର୍ତ୍ତମାନ ଅପେକ୍ଷା, ସେମାନେ ଆସି ଥାନାରେ ହାଜର ହେବା ପରେ ସେମାନେ କ'ଣ ସଫେଇ ରଖୁଛନ୍ତି। ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ଖବର ସମ୍ପର୍କରେ ଅପଡେଟ୍ ରଖୁଥିଲେ।